ପାଇଗଲେ କେସ୍ ହେଇଯିବ।
ତାଙ୍କଠାରେ ଚିନ୍ତାଶୀଳ ମୂଳ ଆସ ଆସ ପ୍ରାଣନାଥ। ତୁମରି ନ ଜାଣ ଅନ୍ୟ କାହାକୁ ସ୍ଥିର ମନେ ଗୁରୁ ସେବା ପରେ ଗୁରୁ ପ୍ରଭୁଙ୍କୁ ଆପଣା ମନି ନୟନେ ରାଖିବା।
ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ।
ଅନେକ ଅନେକ ଧନ୍ୟବାଦ। Thank you so much. ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହଉ ସେ ବ୍ୟକ୍ତିତ୍ୱଙ୍କ ପାଇଁ, ଯାହାଙ୍କ ବିଷୟରେ ଆପଣମାନେ ବର୍ତ୍ତମାନ ଏଭି ଦେଖୁଥିଲେ ମହୋଦୟଙ୍କୁ। ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କୁ ମୁଁ ମଞ୍ଚ ଉପରକୁ ସେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ଡାକିବାର। ତେବେ ମୁଁ ଟିକେ ଚାହିଁବି ତା ପୂର୍ବରୁ ଆପଣମାନଙ୍କର ଇନଭଲଭମେଣ୍ଟ। ମୁଁ ଚାହୁଁଛି ଆପଣମାନଙ୍କର ସମସ୍ତ
ଦୀପଜ୍ୟୋତିର୍ପରବ୍ରह्ମ ଦୀପଜ୍ୟୋତିର୍ଜନାର୍ଦନः ଦୀପୋ ହରତୁ ମେ ପାପं ସନ୍ଧ୍ୟାଦୀପ ନମୋऽस्तु ते। यो दीप ब्रह्मरूपस्त्वं ज्योतिषां प्रभुरव्ययः। यो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च गतिं स्वच्छां हि मे सदा। रवेरस्तं समारभ्य यावत् सूर्य
କିଛି SHG group ଅନୁରୋଧ କରିଥାନ୍ତି ସେମାନଙ୍କ କାର୍ଯ୍ୟକ୍ରମ ବୁଲି ଦେଖିବା ପାଇଁ। ଆଜି ଆକସ୍ମିକ ଯିବା ସମୟରେ ଅନୁଭବ କଲି, ପୋଲିସ କଟକ ଭୁବନେଶ୍ୱର ପୋଲିସ କମିଶନ ପକ୍ଷରୁ ସୁନ୍ଦର ଭାବରେ ଏ ଆୱାରନେସ୍ କ୍ୟାମ୍ପଟି ଏଠି ଚାଲିଛି। ଜାଣିନଥିଲି ଏଠି ନିଜେ ପୋଲିସ କମିଶନର ନିଜେ ଅଛନ୍ତି, ଜାଣିନଥିଲି କି DCP ମହୋଦୟ ଅଛନ୍ତି, ଜାଣିନଥିଲି କ'ଣ ଚାଲିଛି ପୋଲିସ ପକ୍ଷରୁ ଦେଖିବା ପାଇଁ ଆସିଥିଲି। ମୋର ପରମ ସୌଭାଗ୍ୟ, ଆଜି ଆସି ଆପଣମାନଙ୍କ ଗହଣରେ ପହଞ୍ଚିଲି। ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣଙ୍କୁ ଏବଂ ଆପଣମାନଙ୍କ ଟିମ୍କେ ମୋର ସମ୍ମାନ୍ୟ ପୋଲିସ କଟକ ଭୁବନେଶ୍ୱର ପୋଲିସ କମିଶନର ସମ୍ମାନ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହାଙ୍କ ସହିତ 30 ବର୍ଷରୁ 30 ବର୍ଷ ହେବ ସମ୍ପର୍କ କି more than that, I think, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଆପଣ ଏଇ ଐତିହାସିକ ବାଲିଯାତ୍ରାରେ ଆସି ଏ ପ୍ରକାର ଏକ ଡାଇରେକ୍ସନରେ ଆପଣଙ୍କର ଅନ୍ୟତମ ଆଜିର ଆମ କଟକର DCP, ଯିଏ ଭାରି ସରଳ, ସଚ୍ଚୋଟ ଏବଂ ସମସ୍ତଙ୍କ ସହିତ ମିଶିଯାଆନ୍ତି ଏବଂ ତାଙ୍କ ଆପଣଙ୍କ ଡାଇରେକ୍ସନକୁ ଏ ବାଲିଯାତ୍ରାରେ ଏ ପ୍ରକାର ଏକ ଚିନ୍ତାଧାରା କରିବା ଇଏ ବଡ଼ କମ୍ କଥା ନୁହେଁ। ଗୋଟେ ଆୱାରନେସ୍ ଦେବା ପବ୍ଲିକ ମାନଙ୍କୁ ବାଲିଯାତ୍ରାରେ।
ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ମହୋଦୟ, ଆଇଡିସିପି ଅନିଲ ବାବୁ ମିଶ୍ର ଅଛନ୍ତି, ସମସ୍ତ ଏସିପି ମହୋଦୟ ଏବଂ ସମସ୍ତ ମୋର ଆମ ସହିତ ଆମ ସିଟି କମିଟି ଅଦର୍ଶ, ଆମର ସବୁ ଯୁବ ସମସ୍ତ ଛାତ୍ରମାନେ ସମସ୍ତେ ସହିତ ଅଛନ୍ତି ଉପସ୍ଥିତ। ମୋର ଗୁରୁଜନ, ଆଜି ଧନ୍ୟବାଦ ଦେଉଛି ଡିସିପି ମହୋଦୟଙ୍କୁ ଏବଂ ବିଶେଷ କରି ଡାଇରେକ୍ସନ ପୋଲିସ କମିଶନରଙ୍କର ଏ ପ୍ରକାର ଏକ କାର୍ଯ୍ୟକ୍ରମ କରିଥିଲେ।
ଦୃଢ଼ ମନୋବଳର କାରଣ ସାଜିଛି। ଗୋଟେ ଜୋରଦାର କରତାଳି ମାଧ୍ୟମରେ ମୁଁ ଚାହୁଁଛି ଆପଣମାନେ ସମସ୍ତେ ସମ୍ମାନ ଜଣାନ୍ତୁ ମଞ୍ଚ ଉପରିସ୍ଥ ସମସ୍ତ ଅତିଥିମାନଙ୍କୁ।
ଶ୍ରଦ୍ଧେୟ ପିନାକ, ମୋର ସହକର୍ମୀ ବନ୍ଧୁଗଣ, ଆଉ ଏଇ ଯେଉଁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ଏଇ କଟକ ଇନ୍ କଟକ ପଡ଼ିଆରେ ଏଇ ମଞ୍ଚ ଯେଉଁଟା ଆମେ ପୁଲିସ କମିଶନରେଟ୍ ତରଫରୁ ସଚେତନତା ମଞ୍ଚ ହିସାବରେ ଆରମ୍ଭ କରିଥିଲୁ, ଏଇଠି ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ଦ୍ୱୈତନଗରୀ ଓ ସାରା ଓଡ଼ିଶାରୁ ଏଠି ଏକାଠି ହେଇଥିବା ମୋର ପରମ ସମ୍ମାନ୍ୟ ବନ୍ଧୁଗଣ, ଏଇ ମଞ୍ଚର ପରିକଳ୍ପନା ଡିସିପି କଟକ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ନେଇ କରିଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ଯେ ଐତିହାସିକ ବାଲିଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକ ଏଠି ଉପସ୍ଥିତ ହେଉଛନ୍ତି, ଯିଏ ବି ଏଇ ଅଞ୍ଚଳ ଦେଇ ଯାଉଛନ୍ତି, ତାଙ୍କୁ କିଛି ସଚେତନତା ବାର୍ତ୍ତା ପୁଲିସ ପହଞ୍ଚେଇ ଦେବାକୁ ଯେଉଁ ପ୍ରଚେଷ୍ଟା କରିଛି, ସେ ପ୍ରଚେଷ୍ଟା ଅଭିଲେଖ ଏଇ ମଞ୍ଚ। ଚାରିଟି ଜିନିଷ, ବିଶେଷ କରି ଚାରିଟି ଜିନିଷକୁ ଫୋକସ୍ କରି ଏଇ ମଞ୍ଚର ପରିକଳ୍ପନା କରାଯାଇଥିଲା। ପ୍ରଥମେ ଥିଲା, ଆପଣ ଜାଣିଛନ୍ତି, କିଛି ଦିନ ତଳେ ଓଡ଼ିଶା ପୁଲିସ ଆରମ୍ଭ କରିଥିଲା ସାଇବର ସଚେତନତା, ସାଇବର ସୁରକ୍ଷା ସଚେତନତା ଯାତ୍ରା ପୁରା ରାଜ୍ୟରେ କରିଥିଲା। ଆଉ ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା କମିଶନରେଟ୍ ପୁଲିସ ଭୁବନେଶ୍ୱର। ଆଉ ସେ ଯାତ୍ରା ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ। ସେ ସ୍କୁଲଟେ ହଉ, କଲେଜଟେ ହଉ, ଇନଷ୍ଟିଟ୍ୟୁସନଟେ ହଉ ବା କୌଣସି ଫୋରମ୍ ହଉ, ସିନିୟର ସିଟିଜେନ୍ ଫୋରମ୍ ହଉ, ଓମେନ୍ ଫୋରମ୍ ହଉ, ଏସ୍ଏଚ୍ଜି ହଉ, ସବୁଠି ଆମେ ଏଇ ସାଇବର ସଚେତନତା ପହଞ୍ଚେଇବାକୁ ଚେଷ୍ଟା କରିଥିଲୁ। ସେଇ ପରିପ୍ରେକ୍ଷୀରେ ଏଇ ମଞ୍ଚରେ ଆମେ ଭାବିଲୁ ଯେ ଯେଉଁମାନେ ବି ଏ ମଞ୍ଚକୁ ଆସିଛନ୍ତି, ତାଙ୍କ କାନରେ ଏଇ କଥାକୁ ଦୋହରେଇ ଦେବା କଥା ଯେ ଆଜି ଯେହେତୁ ଆମେ ଭର୍ଚୁଆଲ ୱାର୍ଲଡ, ଭର୍ଚୁଆଲ ପ୍ଲାଟଫର୍ମରେ ବେଶୀ ସମୟ କାମ କରୁଛେ, ଆମକୁ ସାଇବର ସଚେତନତା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା ଟ୍ରାଫିକ ସଚେତନତା। ମୁଁ